ଯେତେବେଳେ ଆସିଯାଏ ତାଙ୍କର, ସେ ଯାଆନ୍ତି ସେବା କରିବା ପାଇଁ। ଏପଟେ ବି ମଧ୍ୟ ସେବା। ଗରାବଳୁ ସେବକ ଦୁଇ ହସ୍ତରେ ରୂପା ପିଙ୍ଗଣ ଗଡ଼ୁରେ ସେ ଧରିଛନ୍ତି। ଝରି ବୋଲି କୁହାଯାଏ, ଗଡ଼ୁ ବୋଲି କୁହାଯାଏ, ରୂପା ପାତ୍ର ବି କୁହାଯିବ। ରୂପା ପାତ୍ରରେ ଜଳ ଏବଂ ଆଉ ଗୋଟିଏ ମୁଣ୍ଡରେ ଧରିଛନ୍ତି ପିତ୍ତଳ ଗରାରେ ଗରେ ଜଳ। ଜଗନ୍ନାଥ ବଲ୍ଲଭ ମଠରୁ ଜଳ ଆସିଥାଏ, ଆଉ କେଉଁ ମଠରୁ ଆସିଲେ ହେବନି। ପ୍ରଭୁଙ୍କର ପ୍ରଥମ ନୀତି, ଚନ୍ଦନ ଯାତ୍ରାର ଇଏ ପ୍ରଥମ ନୀତି କ'ଣ ନା ଜଳ ଲାଗି ହେଇଥାଏ। ଏକାଏକ ସେବକ ସଂସ୍କାର କରିବା ପରେ ପ୍ରଥମେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ତାହା ହିଁ ଅର୍ପଣ କରୁଛନ୍ତି ଏବଂ ପ୍ରଭୁ ମଧ୍ୟ ବେନି ଭାଇ ରାମକୃଷ୍ଣ ଅପେକ୍ଷା କରିଥିଲେ ଟିକେ ଜଳ, ଘଷା ଜଳ। ସେ ଘଷା ଜଳରେ ସୁନ୍ଦର ଭାବରେ ଦେଖିବେ ଚନ୍ଦନ ମିଶ୍ରିତ ହେଇଥିବ, ସୁବାସିତ ଜଳ। ସେ ଜଳକୁ ଟିକେ ପାଇବା ପାଇଁ ଭକ୍ତଙ୍କ ମନ ଭିତରେ କେତେ ବ୍ୟାକୁଳତା ଦେଖନ୍ତୁ। ପରିବାର ପାଇଁ ଟିକେ ନେଇଯିବା, ପରିବାରରେ କିଏ ଘଣ୍ଟ ଦେଖେଇ ଦେଉଛି, କିଏ କ'ଣ ଥଳି ଟିକେ ଦେଖେଇ ଦେଉଛି। ଘଷା ଜଳ ଟିକେ ପାଇବା ପାଇଁ ପ୍ରଭୁଙ୍କର ଘଷା ଜଳ ଅପେକ୍ଷା କରନି। ପୁଣି ଗରାବଳୁ ସେ ଜଳକୁ ଆଉ ଟିକେ ଜଳ ପକେଇ ସେ ପାତ୍ରକୁ, ରୂପା ପାତ୍ରକୁ ପୁଣି ଧୌତ କରି ପୁଣି ଆଉ ଥରେ ପାଣି। କାରଣ ଦୁଇଥର ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ଦୁଇ ବିଜୟ ପ୍ରତିମା ରହିଛନ୍ତି, ରାମ ଏବଂ କୃଷ୍ଣ। ତେଣୁ ତାଙ୍କ ପାଇଁ ଦୁଇଥର ସୁନ୍ଦର ଭାବରେ ସମଭାବରେ ଅଭିମନ୍ତ୍ରିତ ଜଳ ସଂସ୍କାର କରିବେ। ଜଳକୁ ସଂସ୍କାର ଏକାକ ସେବକ ଭିତର ମହାପାତ୍ର ମହାଭାଗ ଯେତେବେଳେ ଦୁଇ ଭାଇଙ୍କର ସରିଗଲା, ଚାଲ ପ୍ରଭୁଙ୍କ ପାଖକୁ ଯିବା, ଭଗବତୀଙ୍କ ପାଖକୁ ଯିବା। ଭଗବତୀଙ୍କ ଚିନ୍ତା ଆସିଗଲା, ମଦନ ସୁନ୍ଦରଙ୍କର ଚିନ୍ତା ଆସିଗଲା। ତାଙ୍କ ବିମାନ ଯେଉଁଠି, ସେ ବିମାନ ସମ୍ମୁଖ ଭାଗରେ ଭକ୍ତମାନେ ଘେରି ରହିଛନ୍ତି। ତାଙ୍କୁ ମଧ୍ୟ ଭକ୍ତମାନଙ୍କୁ କୁହାଯିବ, କାରଣ ପ୍ରଭୁଙ୍କର ନୀତି ଇଏ। ଚନ୍ଦନ ଯାତ୍ରାର ପ୍ରଥମ ନୀତି ଆପଣ ଦର୍ଶନ କରୁଛନ୍ତି। ଭଗବତୀ ମଧ୍ୟ ଚାହିଁଛନ୍ତି, ମଦନ ସୁନ୍ଦର ଚାହିଁଛନ୍ତି କେତେବେଳେ ସୁବାସିତ ସୁଶୀତଳ ଜଳ ଟିକେ ଆସିଲେ ପାନ କରିଦେଇ। ନନ୍ଦା ଭଦ୍ରା ଡାକିଲେଣି କେତେ ଥର ୟା ଭିତରେ, ନନ୍ଦା ଭଦ୍ରା ଡାକିଲେଣି, ପ୍ରଭୁ ଆସୁନାହାନ୍ତି କାହିଁ, କାହିଁ ବିମାନରେ ବସିଛନ୍ତି? ବିମାନ କହୁଛି, ପ୍ରଭୁ ଆଉ ଟିକିଏ ବସିଯାଆନ୍ତୁ ମୋର ପୃଷ୍ଠଭାଗରେ। ଏପଟେ ବିମାନ କହୁଛି, ସବୁ ଦେବଯାନ, ଏପଟେ ଦେବଯାନ ଭିତରେ ବିମାନ ନନ୍ଦାଭଦ୍ରାକୁ କହୁଛନ୍ତି, ଦେଖୁଛୁ ପ୍ରଭୁ ଯାଉଛନ୍ତି ତୋ ପାଖକୁ, ଯାଉନାହାନ୍ତି। ନନ୍ଦାଭଦ୍ରା କହୁଛନ୍ତି, ହଁ ସତ କଥା, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି, ଆପଣ କହିବେ। ଯେତେବେଳେ ଚାପ ଡଙ୍ଗାକୁ ପଳେଇବେ, ନନ୍ଦାଭଦ୍ରା ପ୍ରଭୁକୁ ପାଖକୁ ପଳେଇବେ, ନନ୍ଦାଭଦ୍ରା ଖୁସିରେ ବିମାନକୁ କହିକି ବସିଥାଅ ତମେ, ଆମେ ଯାଉଛୁ ପ୍ରଭୁଙ୍କୁ ନେଇକି। ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଖନ୍ତୁ କିଭଳି ଭାବରେ ଜଳ ଲାଗି କୁହାଯାଏ। ଇଏ ଚନ୍ଦନ ନୀତି ହେଉଛି, ପ୍ରଥମ ନୀତି ହେଉଛି ଜଳ ଲାଗି। ଏ ଜଳ କ'ଣ ନା ଘଷା ଜଳ। ପ୍ରଭୁଙ୍କ ଉଦ୍ଦେଶ୍ୟରେ କାହାଳିଆ ସେବକ ରହିଛନ୍ତି। କେତେବେଳେ ଜଳ ଲାଗି ପ୍ରଥମ ନୀତି ସରିଲେ ମହାଜନ ସେବକମାନେ ରହିଛନ୍ତି। ଏ ଜଳ ଲାଗି ପରେ, ଘଷା ଜଳ ଲାଗି ପରେ ପ୍ରଭୁ ବିଜୟ କରିବେ। କେଉଁଠିକି ପ୍ରଭୁ ବିଜୟ କରିବେ? ଚାପ ଡଙ୍ଗାକୁ ବିଜୟ କରିବେ। ପ୍ରଭୁ ପ୍ରଥମେ ବିମାନକୁ ବିଜୟ କଲେ, ବିମାନରୁ ଚାପ ଡଙ୍ଗାକୁ ବିଜୟ କରିବେ। ପୁନର୍ବାର ଆଉ ଥରେ ଜଳ ଲାଗି କରାଯାଉଛି। ଏକାକ ସେବକ ଭିତର ମହାପାତ୍ର ମହାଭାଗ ଯେତେବେଳେ ତାଙ୍କର ଇଏ ସେବା, କାହାର କୋଉ ସେବା ସବୁ ଶ୍ରୀମନ୍ଦିର ସତ୍ୱଲିପିରେ ଅଛି। କେହି କାହା ସେବା କରିବେନି, କେହି କାହା ସେବା କରିବେ ନାହିଁ।